ଭଣ୍ଡାରିପୋଖରୀ ଅଞ୍ଚଳରେ ନୃଶଂସ ହତ୍ୟା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତର କୁଶଗଡ଼ିଆ ଛକ ନିକଟରେ ଏକ ଭଡ଼ା ଘରେ କୌଣସି କାରଣରୁ ଗତ ରାତ୍ରିରେ ସ୍ତ୍ରୀ ଓ ପୁଅକୁ ହତ୍ୟା କରି ଅଭିଯୁକ୍ତ ଉମେଶ ନାୟକ ଫେରାର ହୋଇଯାଇଥିଲେ। ଆଜି ସକାଳୁ ଅଭିଯୁକ୍ତକୁ ଗ୍ରାମବାସୀ ଏକ ହୋଟେଲ ନିକଟ ଏକ ଗଛ ଉପରୁ ଧରି ପୁଲିସକୁ ଦିଆଯାଇଛି। ହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହତ୍ୟାକାରୀର ସମ୍ପର୍କୀୟ।
ନିତ୍ୟାନନ୍ଦ ନାୟକ। ପୁରା ଘଟଣା କ'ଣ, ମୁଁ ଶୋଇଥିଲି ରାତିରେ। ସେ କାଲି ହେଉଛି ମୋତେ ଏଠି 11ଟା ବେଳେ କାଳେ ଆଇଛି, ରୁମ୍କୁ ଆଇଲା। ପହରଦିନ ଘରେ ନଥିଲା। ଏଠି ଝଗଡ଼ା ଝାଣ୍ଟି କ'ଣ ଲାଗିଥିଲେ ତାଙ୍କର ମୁଁ ଶୁଣିବା। ସେ ସ୍ୱାମୀ ସ୍ତ୍ରୀ ଯେଉଁ ଉମେଶ ନାୟକ ଆଉ ଇଏ ତାଙ୍କର ଲାଗିଥିଲେ, ଝଗଡ଼ା ଝାଣ୍ଟି କ'ଣ ଲାଗିଛନ୍ତି, ଆଉ କ'ଣ ଲାଗିଛନ୍ତି ସେଇଟା ବି ମୁଁ ଜାଣିନି। କାଲି ଯାହା ଲୋକ କହିବା କଥା ମୁଁ ଶୁଣିନି। ଆଉ ତାପରେ ରାତିରେ ଆସି ରହିଛି। ରାତି 1:15ରେ ମୁଁ ଏ ବାଟେ ଗଲି, ଏଠି ବସିକି ମନ୍ଦିରରେ ଗଲି, ତଥାପି କିଛି ଜଣାପଡ଼ିଲାନି। ଏଠି ତାଙ୍କର ଶୋଇଛନ୍ତି, ତା ଭିତରେ ଶୋଇଥିଲେ। ଆଉ ଭୋର ତ ଯାଇକି ମୋତେ ଡାକିଲେ ଆସିକି, କହିଲେ ହେଉଛି ଘର କ'ଣ କବାଟ ଖୋଲିଲା ବେଳକୁ ବାଡ଼େଇଲା ବେଳକୁ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ତାପରେ କହିଲେ, ଖବର ଗଲା ଯେ କହିଲେ ଆମେ ବାଡ଼େଇକି ବାହାର କଲା ବେଳକୁ କବାଟ ଓ ଏପଟରୁ କବାଟ ବନ୍ଧା ହେଇଥିଲା, ଆମର ଲକ୍ଷ୍ୟ ନଥିଲା। ଏପଟରୁ ବନ୍ଧା ହେଇଛି, ଖୋଲି ଦେଇକି ଦେଖିଲା ବେଳକୁ ମା ଛୁଆ ତାଙ୍କର ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ଆଉ ସେମିତି ଶୋଇଛନ୍ତି, ଦେଖିଲା ବେଳକୁ ମରିଯାଇଛନ୍ତି। ତାପରେ ପୋଲିସକୁ ଫୋନ୍ କଲି, ଫୋନ୍ କଲା ପରେ ପୋଲିସ ବାଲା ଆଇଲେ। ଆଉ କ'ଣ କହିଲେ, ଝଗଡ଼ା କ'ଣ ପଇସା ପତ୍ର କେଉଁଠୁ କ'ଣ ଇଟା ପଇସା କାଳେ ଖାଇଦେଇଛି କେଉଁଠୁ, ଗାଡ଼ି ଚଲାଇଛି। ଆଉ ସେ ଇଟା ପଇସା କ'ଣ ଖାଇଦେଇଛି, ସେ ମାଲିକ ସବୁ କିଏ ଆସିକି ତାର ଖାଇଛି ପଇସା, ସେମାନେ ଆସିକି ଏଠି ତା ସ୍ତ୍ରୀକି ଝଗଡ଼ା ଝାଣ୍ଟି କରୁଛନ୍ତି। ଆଉ କହିଛନ୍ତି ତାକୁ କୁଆଡ଼େ ଗଲା, ତାକୁ ଆଣିକି ପହଞ୍ଚା। ସେ କହିଛି, ଇଏ ଯେମିତି କହିଛି। ହାଁ, କିଏ? ନା, ହତ୍ୟା ହେଇଛି ନା, ହତ୍ୟା ହେଇଛି। ଆଉ ସେ ତା ସ୍ତ୍ରୀ ଆମେ ଭାବୁଛୁ ତଣ୍ଟି ଚିପି ମରା ହେଇଛି। ଆଉ ଖାଲି ଫ୍ୟାନ୍ରେ ଟଙ୍ଗା ହେଇଛି, ଯେଉଁ ଗୋଟା ଆମର ଶାଢ଼ୀ ଗୋଟେ ଟଙ୍ଗା ହେଇଛି, କିନ୍ତୁ ଫ୍ୟାନ୍ ସହିତ କିଛି ସମ୍ପର୍କ ନାହିଁ, ଫ୍ୟାନ୍ ସହିତ କିଛି ସମ୍ପର୍କ ନାହିଁ। ଏଟା ତଣ୍ଟି ଚିପା ହେଇକି ମରା ହେଇଛି। ସେ ଥିଲା ହେଉଛି ଆମର ଏଇ ଯେଉଁ ଇଟା ଫ୍ୟାକ୍ଟ୍ରି ଗୋଟେ, ତା ଯାଉ ସେ ଗଛ ଭିତରେ ଲୁଚିଥିଲା।
ବିଦ୍ୟାଧର ଜେନା।
କ'ଣ ଘଟଣା ହେଲା? ଏ ଯୋଉ ପୁଅ ଆଉ ସ୍ତ୍ରୀକୁ ହତ୍ୟା କିଏ କଲା, କ'ଣ ଘଟଣା?
ସେଠି ଉମେଶ ନାୟକ ବୋଲି ଗୋଟେ ଜଣେ ପିଲା ଡ୍ରାଇଭିଂ ସେ କରୁଛି, ଏଠି ଡ୍ରାଇଭର ରହିକି କାମଦାମ କରେ। ସେ ଦୀର୍ଘ ଦିନ 2 ବର୍ଷ 3 ବର୍ଷ ଏଠି ଘର ଭଡ଼ାରେ ରହୁଛି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ମ୍ୟାଟର୍ ପାଇଁ ବୋଧେ ତାଙ୍କର ଗଣ୍ଡଗୋଳ ଭିତରେ ମଝିରେ ମଝିରେ ହୁଏ। ଏଇ ସେ କାଲି ରାତିରେ ଆସିକି ତାକୁ ଏଠି ମାରି ଦେଇଛି ବୋଲି ଆମେ ତ ଶୁଣିବାକୁ ପାଉଛୁ। ଏବେ ଆମେ ଘଣ୍ଟା ପୂର୍ବରୁ ଶୁଣିଲୁ ଯେ କବାଟ ଖୋଲା ହେଲା, ଦେଖାହେଲା ଯେ ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପୁଅଟି ମରିକି ପଡ଼ିଛନ୍ତି। ତାକୁ ଏଇ ଆସ୍ ଫ୍ୟାକ୍ଟ୍ରି ପାଖରୁ ଧରାହେଲା, ଧରା ହେଇକି ପୋଲିସ ହେଫାଜତକୁ ଦିଆଗଲା। ହଁ, ଗଛରେ ଚଢ଼ିକି ସେ ଥିଲା ଏଠି ଆସ୍ ଫ୍ୟାକ୍ଟ୍ରି, ସେ ଜଙ୍ଗଲ ଭିତରେ ଥିଲା ଲୁଚିକି। କାଲି କେତେ ରାତିରେ ହେଇଥିବ ଏଟା ଆଉ ଆମେ କେମିତି ଜାଣିବୁ? ଆମେ ତ ଆମ ଘର 3 କିଲୋମିଟର ଦୂରରେ, ଆଉ ଆମେ ସକାଳୁ ଖବର ପାଇକି ଆସିଲୁ। ଆଉ ତାକୁ ଶ୍ୱାସରୁଦ୍ଧ କରିକି ମରା ହେଇଛି ବୋଲି ଜଣାପଡ଼ୁଛି। ଯାହା ତାକୁ ତଣ୍ଟି ଚିପିକି ମାରିଛି ବୋଲି ସେ ନିଜେ ମାନିଲା ତ ନିଜେ। ପୋଲିସ ହେଫାଜତକୁ ଦିଆହେଲା ବର୍ତ୍ତମାନ। ଆଉ ଆଗରୁ କଜିଆ ଝଗଡ଼ା ଲାଗେ ବୋଲି ଆମେ ଯାହା ଖବର ପାଇଛୁ, ଆମେ ଦେଖିଛୁ ନା, ଆମେ ଖବର ପାଇଛୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ହୁଏ। ପୁଅ 7-8 ବର୍ଷ ହେବ ବୋଧେ। ଆଉ ତଣ୍ଟି ଚିପି ତାକୁ ମରା ହେଇଛି।